ଆସି ଜଣେ ଛଦ୍ମ ବେଶରେ ଜଙ୍ଗଲରୁ ବାଘ ଶିକାର କରୁଛି।
ଶୁଭେନ୍ଦୁ,
ଛାଲ ମାଂସ କଲିକତା ଚାଲାଣ କରୁଛି। ବାଘମାନଙ୍କ ବଂଶ ଜଙ୍ଗଲରୁ ଲୋପ ହୋଇକି ଯାଉଛି।
କିନ୍ତୁ ସେଇ ଟେନସନ ନଉଛୁ କାହିଁକି? ଆରେ, ତୁମ ଡିପାର୍ଟମେଣ୍ଟରେ ଅନେକ କର୍ମଚାରୀ ଅଛନ୍ତି, ସେମାନେ ତା କଥା ବୁଝିନେବେନି?
କି କଥା କହୁଛ ଭାଇ? ମୁଁ ଯେତେବେଳେ ରେଞ୍ଜର, ଉପର ଅଫିସରଙ୍କୁ କୈଫିୟତ ମତେ ହିଁ ଦେବାକୁ ପଡିବ।
ଶୁଭେନ୍ଦୁ,
ତା ଛଡା ଲୋକଟା ଭାରି ଚାଲାକ। ରାବଣର ପୁଅ ଇନ୍ଦ୍ରଜିତ ଭଳି ଏମିତି ସେ ମାୟା ରଚନା କରିଛି, ତାର ଟେର କେହି ପାଉନାହାନ୍ତି। କେତେବେଳେ ପାଗଳ ବେଶରେ ତ ଆଉ କେତେବେଳେ ସାଧାରଣ ମଣିଷ, ଏମିତି ବିଭିନ୍ନ ରୂପ ବଦଳାଇ ସେ ଶିକାର କରିଚାଲିଛି।
ଶୁଣ ଶୁଭେନ୍ଦୁ, ଅବଶ୍ୟ ତୁ ଫରେଷ୍ଟର ଡିପାର୍ଟମେଣ୍ଟ ଚାକିରି କରିଛୁ, ଯିବାକୁ ମନା କରିପାରିବିନି। ତଥାପି ତମ ତଳ କର୍ମଚାରୀମାନଙ୍କ ପାଇଁ ସେ ଲୋକଟା ଖୋଜ। ତୁ ଆମର ଏତେ ଟେନସନ ନେବା କଣ ଦରକାର?
କି କଥା କହୁଛ ଭାଇ? ବାଘ ହଉଛନ୍ତି ଆମର ଜାତୀୟ ସମ୍ପଦ। ସେମାନଙ୍କ ବଂଶ ଲୋପ ହେଇଯାଉଛି। ସମସ୍ତଙ୍କ ଆଖି ତାରି ଉପରେ। ଯଦି ଟିକେ ନେଗ୍ଲେକ୍ଟ ହବ, ଚାକିରିଟା ଚାଲିଯିବ।
ଚାଲିଯାଉ, ଅନ୍ୟ କୋଉ କାମ ଧନ୍ଦା କରିବ। ଭାଇ, ତମେ ଜାଣିଛ ନା, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ସହର ଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ଭାଇ ଭଉଣୀ ମାନଙ୍କର କେତେ ନାଚ ଉତ୍ସବ ଚାଲିଥିବ, ଆଉ ତମର ସବୁବେଳେ ଖାଲି ଡ୍ୟୁଟି।
ହଉ ହେଲା ବାବା ହେଲା। ମୋ ସୁନା ଭଉଣୀ, ଏତେ ଆଉ ଫୁଲେଇ ହେବା ଦରକାର ନାହିଁ। ରାକ୍ଷୀ ଆଣେ, ଶୀଘ୍ର ବାନ୍ଧେ, ମୁଁ ପୁଣି ଡ୍ୟୁଟିରେ ଯିବି।
ହଉ ଚାଲ।
ସାର୍ ଫୋନ କରିଥିଲେ, ମତେ ଇମିଡିଏଟ୍ ଯିବାକୁ ହବ।
କି ଟେନସନ ଚାକିରି କରିଛୁ, ସବୁବେଳେ କହିଲା ଡ୍ୟୁଟି ଡ୍ୟୁଟି ଡ୍ୟୁଟି।
ନାଇଁ ଭାଇ, ମତେ ଏମର୍ଜେନ୍ସି ଯିବାକୁ ପଡ଼ିବ, ମୁଁ ଏଇ ଗଲି।
ଗଲା, ମୋ ଭାଇ ପରା ଏତେ ବଡ ଉତ୍ସବକୁ ଛାଡ଼ି ଦେଇ ଚାଲି ଯାଇଥିବ। ଏ କି ଡ୍ୟୁଟି କହିଦେଲେଣି, ସବୁବେଳେ ଖାଲି ଟେନସନ ଟେନସନ।
ଶିବ ଶଙ୍କର। ଅମାବାସ୍ୟାର ଜଳଜ ପାତ୍ରରେ ଜନ୍ମ ନେଇଥିଲି ବୋଲି ମୋ ଗାଁ ବାଲା ମୋ ନାଁ ଦେଇଛନ୍ତି ଶିବ ଶଙ୍କର।
ତମେ କିଏ? ସିଧା ସିଧା ଆମ ଘର ଭିତରେ ପଶି ଆସିଛ।
ଆରେ ମୋ ବାବାଙ୍କ ହୁକୁମ ଅଛି। ତୋ ଭାଇନା ମୋ ବାବୁକୁ ଟେନସନ ଦଉଛି। ମୋ ବାବୁ ମୋ ପାଇଁ ଭଗବାନ। ତୋ ଭାଇକୁ ମନା କରିବୁ, ମୋ ବାବୁକୁ ଟେନସନ ଦବନି। ଯଦି ଟେନସନ ଦିଏ, ଶଳାକୁ ହାଣି ଦେବି ରେ।
ତୋର ଏତେ ସାହସ, ତୋର ଏତେ ସାହସ, ମୋ ଘରେ ପଶି ଆମକୁ ଧମକ? ଜାଣୁ ମୁଁ ଚାହିଁଲେ କଣ କରିପାରିବି?
ଶାନ୍ତ ହେଇଯାଅ। ଦେଖୁଛୁ, ଦେଖୁଛୁ ଆଜ୍ଞା, ଶଳାକୁ ସିଧା ହାଣି ନଦୀରେ ଫୋପାଡ଼ି ଦେବି, ଖାଇଯିବ ବେ।
ଏ ହାରାମଜାଦା, ତୋତେ ମୁଁ ବିଶ୍ୱାସ କରିବିନି।
ଟେନସନ କରିଦେଲୁ ବେ। ଶଳାକୁ ହାଣି ଦେବି ରେ।
ମୁଁ ତୁମ ଗୋଡ଼ ଧରୁଛି, ଗୋଟେ ଭଉଣୀ ଠାରୁ ତା ଭାଇକୁ ଛଡେଇ ନିଅନି।
ଭଉଣୀ, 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 ସେ ଶବ୍ଦଟା କହି ମତେ ଟେନସନ କରିଦେଲୁ, ଟେନସନ। ଶୁଣ, ତୋ ଭାଇକୁ ମନା କରିବୁ, ଯଦି ମୋ ବାବୁକୁ ଟେନସନ କରେ।